ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଏବଂ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କୁ ମୋର ପ୍ରଣାମ। ବହୁ ବାଦ ବିବାଦ ପରେ 2023 ମସିହା ଡିସେମ୍ବର 15 ତାରିଖରେ OSSSC Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ 1002 ଫାର୍ମାସିଷ୍ଟ ପୋଷ୍ଟ ପୂରଣ ନିମନ୍ତେ ବିଜ୍ଞାପନ ବାହାର କରିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ମାତ୍ର ଏକ ମାସ ପରେ ଅର୍ଥାତ୍ ଜାନୁଆରୀ ମାସ 16 ତାରିଖରେ ସେହି ପୋଷ୍ଟକୁ 206କୁ କମାଇ ଦେଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରତିଟି ଜୀବନକୁ ମୂଲ୍ୟବାନ କହିବା ସହିତ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ଏହା କିପରି ସାକାର ହେବ? ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ଅଭିଭାବକମାନେ ନିରାମୟ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ମଧ୍ୟ ଔଷଧ ନେବାରୁ ବଞ୍ଚିତ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଓଡ଼ିଶାରେ ମାତ୍ର 2689 ଫାର୍ମାସିଷ୍ଟ କାର୍ଯ୍ୟରତ। ଓଡ଼ିଶାରେ 4.5 କୋଟିରୁ ଲୋକ ଅଧିକ ବସବାସ କରୁଛନ୍ତି, ହେଲେ ଫାର୍ମାସିଷ୍ଟଙ୍କ ସଂଖ୍ୟା ତାଙ୍କ ତୁଳନାରେ ବହୁତ କମ୍। 44,000 ରେଜିଷ୍ଟର ଫାର୍ମାସିଷ୍ଟ ଓ 21,000 ଫାର୍ମାସି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନୁରୋଧ, ଆମକୁ ଆମ 1002 ପୋଷ୍ଟ ଫେରାଇ ଦିଆଯାଉ ଏବଂ ଆଗାମୀ ବର୍ଷମାନଙ୍କରେ ଅଧିକରୁ ଅଧିକ ନିଯୁକ୍ତି ଦିଆଯାଉ। ଯଦି ରାଜ୍ୟ ସରକାର ଆମ୍ଭ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଦାୟୀ ରହିବେ। ବନ୍ଦେ ଉତ୍କଳ ଜନନୀ।